ପ୍ରକଟ ହେଲେ ଆତ୍ମଘୋଷିତ ବିବାଦୀୟ ବାବା ସାରଥୀ। ଖୁବ୍ ଧୁମଧାମରେ ପାଳନ ହେଲା ସାରଥୀ ବାବାଙ୍କ ଜନ୍ମଦିନ। କେନ୍ଦ୍ରାପଡ଼ା ବାରିମୂଳରେ ଆତ୍ମଘୋଷିତ ବାବା ସାରଥୀଙ୍କ ଚର୍ଚ୍ଚା ଏବେ ଜୋର ଧରିଛି। ସାରଥୀଙ୍କ ଅନଗତମାନେ ଦେଖାଇଛନ୍ତି ଆନୁଗତ୍ୟ। ସାରଥୀଙ୍କ ଜନ୍ମଦିନରେ ତାଙ୍କ ଫଟୋକୁ ରଖି ଅନୁଗାମୀମାନେ ନିଷ୍ଠାର ସହ କରିଛନ୍ତି ପୂଜାର୍ଚ୍ଚନା। ଏବେ ବି ସାରଥୀଙ୍କ ପାଇଁ ଭକ୍ତଙ୍କ ମନରେ ରହିଛି ଢେର ଭଲ ପାଇବା। ସାରଥୀ ଦେବଙ୍କ ବାଣୀରେ ଅନୁପ୍ରାଣିତ ହୋଇ ତାଙ୍କ ଅନୁଗାମୀମାନେ ପ୍ରତ୍ୟେକ ବର୍ଷ ସାରଥୀ ଦେବଙ୍କ ଜନ୍ମଦିନ ଅବସରରେ ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ବାଲେଶ୍ୱର ଜିଲ୍ଲାର ବାଲିଘାଟଠାରେ ସାରଥୀ ଅନୁଗାମୀମାନଙ୍କ ଦ୍ୱାରା ଏଭଳି ଏକ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଲୋକ ଯୋଗ ଦେଇଥିଲେ। ଏହା ସହିତ ସେମାନେ ଗରିବ ଲୋକମାନଙ୍କୁ ଖାଦ୍ୟ, ପାନୀୟ, ଫଳମୂଳ ବଣ୍ଟନ କରିଥିଲେ। ତେବେ ମଝିରେ ମଝିରେ ସାରଥୀ ବାବାଙ୍କ ଭକ୍ତ ଏହିଭଳି ସକ୍ରିୟ ହୋଇ ଉଠନ୍ତି। ସତ୍ସଙ୍ଗର ଆୟୋଜନ କରିବା ସହ ବିଭିନ୍ନ ପର୍ବପର୍ବାଣୀରେ ବାବାଙ୍କ ଉଦ୍ଦେଶ୍ୟରେ ଭବ୍ୟ ଆୟୋଜନ କରି ସାରଥୀଙ୍କ ଗୁଣକୀର୍ତ୍ତନ କରୁଥିବା ଦେଖିବାକୁ ମିଳିଥାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।